ଓଟିଭିକୁ ବିଏମ୍ସିର ନୋଟିସ୍ ପ୍ରସଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଆଇନର ଗଣ୍ଡି ଭିତରେ ସମସ୍ତେ ରହିବା ଦରକାର। ଲକ୍ଷ୍ମଣ ରେଖା କେହି ପାର କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଧାୟକ ସୁଶାନ୍ତ ରାଉତ କୌଣସି ପ୍ରତିକ୍ରିୟା ଦେବାକୁ ଚାହେଁ ନାହିଁ ବୋଲି କହିଥିବା ବେଳେ ବିଧାୟକ ଅନନ୍ତ ଜେନା ଏ ପ୍ରସଙ୍ଗରେ ପ୍ରଶ୍ନରେ କୌଣସି ଉତ୍ତର ନ ଦେଇ ମୁହଁ ବୁଲାଇ ପଳାଇଥିଲେ।
ସମସ୍ତେ ଆଇନର ଗଣ୍ଡି ଭିତରେ ରହିছে। ଆପଣମାନେ ଗଣମାଧ୍ୟମ ରହିଛନ୍ତି, ମୁଁ ମଧ୍ୟ ରହିଛି, ସାଂସଦ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ଆଇନର ପରିସର ଭିତରେ ରହି କାର୍ଯ୍ୟ କଲେ, ଲକ୍ଷ୍ମଣ ରେଖା ନ ଡେଇଁଲେ ନିଶ୍ଚିତ ଭାବରେ। ତେଣୁ ଆମର ଯେଉଁ ସାମାଜିକ ଦାୟିତ୍ୱବୋଧ ରହିଛି ଗୋଟେ, ଆମେ ଗଣମାଧ୍ୟମ ରହିଥାଇପାରୁ, କିନ୍ତୁ ଆମର ଗୋଟେ ସାମାଜିକ ଦାୟିତ୍ୱବୋଧ ସୋସାଇଟି, କାରଣ ଆପଣ ସମାଜରୁ ଆସିଛନ୍ତି, ମୁଁ ବି ସମାଜରୁ ଆସିଛି। ଆମ ପାଇଁକା ଲୋକଙ୍କ କଲ୍ୟାଣ ହେଉଛି ସବୁଠୁ ବଡ଼। ଆମେ ସଦାବେଳେ ଲକ୍ଷ୍ମଣ ରେଖା ଭିତରେ ରହିବା ଆଉ ଦେଖିବା ଯେମିତି ବହୁଜନ ହିତାୟ ବହୁ।
ଦେଖନ୍ତୁ, ସେଇ ବିଷୟରେ ମୁଁ ଠିକ୍ କହିବାଟା ଠିକ୍ ହେବନି ବୋଲି ଭାବୁଛି।
ସାର୍, ବିଏମସି ଯେଉଁ ନୋଟିସ୍ କରିଛି ଗଣମାଧ୍ୟମକୁ, ଆପଣ ତ ମେୟର ଥିଲେ, ନୋଟିସ୍ କରିବା ଉଚିତ? ସାର୍, ବିଏମସି ଯେଉଁ ନୋଟିସ୍ କରିଛି ଗଣମାଧ୍ୟମକୁ, ଆପଣ ତ ମେୟର ଥିଲେ, ନୋଟିସ୍ କରିବା ଉଚିତ?